ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, ଏଥିସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ରହିଛନ୍ତି। ଶ୍ରୀ ମହାପାତ୍ର, ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଜୋ ବିଡେନଙ୍କର ଗୋଟେ ମାସିଭ ଭିକ୍ଟ୍ରି ଦେଖୁଛନ୍ତି ଆପଣ ଏବଂ ଜୋ ବିଡେନ ଏତେ ମାତ୍ରାରେ ଭୋଟ ପାଇବା, ଟ୍ରମ୍ପକୁ ହରେଇବା ଏବଂ ପୂର୍ବରୁ ମଧ୍ୟ ଏ ଆକଳନ କୋଉଠି ନା କୋଉଠି କରାଯାଉଥିଲା 3 ଦିନ ପୂର୍ବରୁ କି ବହୁ ମାତ୍ରାରେ ବିଜୟ ହାସଲ କରିପାରନ୍ତି ଜୋ ବିଡେନ ଏବଂ ବର୍ତ୍ତମାନ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବାକୁ ଚାହିଁବେ ପ୍ରଫେସର ମହାପାତ୍ର, ଜୋ ବିଡେନଙ୍କ ବିଜୟକୁ ଆପଣ କେମିତି ଦେଖୁଛନ୍ତି ଆମେରିକାରେ?
ଶୁଭ ସକାଳ। ନନ୍ଦିଘୋଷ ଟିଭିକୁ ଅଭିନନ୍ଦନ ଯେ ଆପଣମାନେ ଆଜି ଜୋ ବାଇଡେନଙ୍କର ଏହି ବିଜୟ ବିଷୟରେ ଏକ ପ୍ରମୁଖ ଭୂମିକା ନେଉଛନ୍ତି, ତାକୁ ଲୋକଙ୍କ ଆଗରେ ପେଶ କରୁଛନ୍ତି। ଆଉ ନନ୍ଦିଘୋଷ ଟିଭିକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଏହି ଅବସରରେ ମତେ କିଛି ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ। ଆପଣଙ୍କ ଟିଭି ମାଧ୍ୟମରେ ଜୋ ବାଇଡେନ ଏବଂ କମଲା ହ୍ୟାରିସ୍, ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ତା ସଙ୍ଗେ ସଙ୍ଗେ ଆମେରିକା ବାସୀଙ୍କୁ, ଆମେରିକା ଭୋଟରମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି ଯେ ସେମାନେ ଆମେରିକାର ଗଣତନ୍ତ୍ର କେତେ ସୁଦୃଢ ଏବଂ ଆମେରିକାବାସୀ ଗଣତନ୍ତ୍ରରେ କେତେ ବିଶ୍ୱାସ ରଖନ୍ତି। ଆମେରିକାର ଯେଉଁ ଭ୍ୟାଲ୍ୟୁ ସିଷ୍ଟମ ରହିଛି, ଆମେରିକାର କଲଚରକୁ କୁହାଯାଏ melting pot culture. Melting pot culture ଯାହା ମାନେ ଆପଣ ଯୋଉ ପୃଥିବୀର ଯୋଉ ଦେଶରୁ ଯାଆନ୍ତୁ, ଆପଣ ଆମେରିକାରେ ରହିପାରିବେ, ଆମେରିକାରେ ବସବାସ କରିପାରିବେ, ଆପଣ ସେଠି ସୁବିଧାରେ ରହିପାରିବେ, ତାଙ୍କ ସଂସ୍କୃତି ସହିତ ଆପଣଙ୍କର ସଂସ୍କୃତି ମିଶିଯିବ। ଆଜି ସେମାନେ ତା ଉପରେ ଯେଉଁ ପ୍ରଶ୍ନବାଚୀ ଲାଗି ରହିଥିଲା କିଛି ଦିନ ହେଲା, କିଛି ବର୍ଷ ହେଲା, ବର୍ତ୍ତମାନ ତାର ସେମାନେ ଅନ୍ତ ଘଟେଇଛନ୍ତି। ସେମାନେ ଦେଖେଇଛନ୍ତି ଯେ ଆମେରିକା ଗଣତନ୍ତ୍ରରେ ବିଶ୍ୱାସ କରେ, ମାନବିକତାରେ ବିଶ୍ୱାସ କରେ, ରେସିଆଲ ଡିସ୍କ୍ରିମିନେସନକୁ ସେମାନେ ପସନ୍ଦ କରନ୍ତି ନାହିଁ ଏବଂ ସେମାନେ ଅନେକ ପ୍ରଶ୍ନ ଯାହା ସବୁ ପୃଥିବୀବାସୀଙ୍କ ଆଗରେ, ଆମେରିକାବାସୀଙ୍କ ଆଗରେ ଥିଲା, ତାର ଉତ୍ତର ଦେଇଛନ୍ତି।
ନିହାତି, କିନ୍ତୁ ଜୋ ବିଡେନଙ୍କ ଏ ବିପୁଳ ବିଜୟକୁ କେମିତି ଆପଣ ଦେଖୁଛନ୍ତି ପ୍ରଫେସର ମହାପାତ୍ର? ଯେତେବେଳେ ପୂର୍ବରୁ ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଥିଲା, କିନ୍ତୁ ଇଏ ମଧ୍ୟ କୁହାଯାଉଥିଲା ଆମେରିକାର ଅନେକ ଗଣମାଧ୍ୟମରେ କି ଦୁଇ ଅଙ୍କ ଛୁଇଁ ପାରିବେ ନାହିଁ ଟ୍ରମ୍ପ, କିନ୍ତୁ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ଭିତରେ କଡ଼ା ଟକ୍କର ହେଇଥିଲା। ଇଏ ମଧ୍ୟ ଆଶା କରାଯାଉଛି କି ଗଣତି ଶେଷ ହେଉ ବୋଧହୁଏ 300 ପାର କରିପାରନ୍ତି ଜୋ ବିଡେନ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ମାସିଭ ଭିକ୍ଟରକୁ କେମିତି ଦେଖନ୍ତି ଏବଂ କୋଉ ଫ୍ୟାକ୍ଟର ବିଶେଷ କରି ଜୋ ବିଡେନଙ୍କ ପାଇଁ କାମ କଲା ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ଗୋଟେ କଥା ଆମେ ମନେ ରଖିବା ଉଚିତ ଯେ ଜୋ ବାଇଡେନ ଯେତେବେଳେ ନିର୍ବାଚନ ଆସିଲେ, ସିଏ ଆକ୍ଚୁଆଲି 2016ରେ ହିଲାରୀ କ୍ଲିଣ୍ଟନଙ୍କ ପୂର୍ବରୁ ସିଏ ହିଁ ଡେମୋକ୍ରାଟିକ ପାର୍ଟିର କ୍ୟାଣ୍ଡିଡେଟ୍ ହବାର ଥିଲା, କାରଣ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଓବାମାଙ୍କର, ହେଇଥାନ୍ତେ। କିନ୍ତୁ 2015 ମସିହାରେ ତାଙ୍କର ବଡ ପୁଅ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲା। ସେଥିପାଇଁ ସିଏ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ହିଲାରୀ କ୍ଲିଣ୍ଟନଙ୍କୁ ଚାନ୍ସ ଦେଇଥିଲେ। କିନ୍ତୁ ଜୋ ବାଇଡେନଙ୍କର ଯୋଉ ରାଜନୈତିକ ପୃଷ୍ଠଭୂମି ରହିଛି ଏବଂ ଅଭିଜ୍ଞତା ରହିଛି, ପ୍ରାୟ 40 ବର୍ଷ କାଳ ସିଏ ଆମେରିକାର ସିନେଟର ଥିଲେ, ବହୁତ କମ ବୟସରେ ଆମେରିକାର ସିନେଟର ହେଇଥିଲେ ଏବଂ ବହୁ ବିଶ୍ୱର ବହୁ ପ୍ରମୁଖ ସମସ୍ୟା ସହ ଏବଂ ଆମେରିକାର ବହୁ ପ୍ରମୁଖ ସମସ୍ୟା ସହ ସେ ସିନେଟର ମେମ୍ବର ହିସାବରେ ପ୍ରତ୍ୟକ୍ଷ ଭାବେ ଜଡିତ ଥିଲେ। 8 ବର୍ଷ ଧରି ଭାଇସ୍ ପ୍ରେସିଡେଣ୍ଟର ଯୋଉ ଅଭିଜ୍ଞତା, ବାରାକ ଓବାମାଙ୍କର ମୁଖ୍ୟ ବିଦେଶ ନୀତିର ସେ ମୁଖ୍ୟ ପରାମର୍ଶଦାତା ଥିଲେ। ସେଥିପାଇଁ ସିଏ ଆମେରିକାବାସୀଙ୍କ ପାଇଁ ଯେ ଗ୍ରହଣୀୟ ହେବେ ତା ଉପରେ କାହାର ବି ସନ୍ଦେହ ନଥିଲା। ସବୁ ପୋଲଷ୍ଟର ମାନେ କହୁଥିଲେ ସେ ନିଶ୍ଚିତ ଭାବରେ ଜିତିବେ। ଏବଂ ମୁଁ ତାକୁ ଯେତିକି ଗଣନା କରିଥିଲି, ମୁଁ ଯେତେବେଳେ ନିର୍ବାଚନରେ ସେ ଯେତେବେଳେ ପଛକୁ ବି ଯାଉଥିଲେ, ମୁଁ କିନ୍ତୁ ଗୋଟିଏ ଧରି ନେଇଥିଲି। ଯେତେବେଳେ ଜାଣିପାରିଲି ଯେ 10 କୋଟି voter postal ballot mail voter ଦେଇଛନ୍ତି, ସେଇଟା ହିଁ କହୁଥିଲା ଯେ 10 କୋଟି ମେଲ ଇନ୍ ଭୋଟର ଅଛି ଏବଂ ଭୋଟ ଦିନ 6 କୋଟି ଭୋଟର ଭୋଟ ଦେଇଛନ୍ତି। 6 କୋଟି ଭୋଟର ହଉଛନ୍ତି, ସେ ଭିତରୁ ଅଧିକାଂଶ ଯିବେ ରିପବ୍ଲିକାନ ପାର୍ଟିର, 10 କୋଟି ଭୋଟରରୁ ଅଧିକାଂଶ ଭୋଟର ଯିବେ ଡେମୋକ୍ରାଟିକ ପାର୍ଟିର। ସେ ଆକଳନ ମତେ ଦେଖେଇ ଦେଇଥିଲା ଯେ ସେ ନିଶ୍ଚିତ ଭାବରେ ଜିତିବେ। ଦ୍ୱିତୀୟ କଥାଟି ଆପଣଙ୍କୁ କହିଦିଏ, ବହୁତ ଲୋକ ବି ତାକୁ ଜାଣିନଥିବେ, ଜୋ ବାଇଡେନ ଡେଲୱାର ବା ଡେଲୱାର ସିନେଟର ହେଇକିରି ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ, ତାଙ୍କ କର୍ମମୟ ରାଜନୈତିକ ଜୀବନ। କିନ୍ତୁ ତାଙ୍କ ବାସସ୍ଥାନ ହଉଛି ପେନ୍ସିଲଭେନିଆ, ଫିଲାଡେଲଫିଆ। ତାଙ୍କ ବାପା, ସିଏ ସେଇଠି ଜନ୍ମ ହେଇଥିଲେ, 10 ବର୍ଷ ପର୍ଯ୍ୟନ୍ତ ସେଇଠି ଥିଲେ। ତାଙ୍କ ବାପା ଗୋଟେ ଫ୍ୟାକ୍ଟ୍ରିର କର୍ମଚାରୀ ବା କୁଶଳୀ କର୍ମଚାରୀ, ଶ୍ରମିକ ଥିଲେ। ତାଙ୍କ ବାପା ଜଣେ ଟ୍ରେଡ ୟୁନିୟନ ଲିଡର ଥିଲେ। ସେଥିପାଇଁ ତାଙ୍କର ପେନ୍ସିଲଭେନିଆ ସହିତ ତାଙ୍କର ବହୁତ ସମ୍ପର୍କ ଥିଲା ଏବଂ ପେନ୍ସିଲଭେନିଆ ଲୋକ ଚାହୁଁଥିଲେ ସେ କେମିତି ଜିତିବେ। ସେଥିପାଇଁ ମୋର କିଛି ସନ୍ଦେହ ନଥିଲା ଯେ ସେ ଜିତିଛନ୍ତି। ଆଜି ସେ ଜିତିଛନ୍ତି।
ନିହାତି, କିନ୍ତୁ ପ୍ରଫେସର ମହାପାତ୍ର, ଆପଣ ଭାରତ ଓ ଆମେରିକାର ସମ୍ପର୍କକୁ ନେଇକି ବିଗତ ଦିନରେ ଅନେକ ବିଶ୍ଳେଷଣ କରିଛନ୍ତି। ଟ୍ରମ୍ପ ଥିଲା ସମୟରେ ମଧ୍ୟ ଆପଣଙ୍କର ଅନେକ ଥର ଆମେ ଫୋନ ନେଇଛୁ, ଡିସ୍କସନ କରିଛୁ। ଭାରତ ଆମେରିକାର ସମ୍ପର୍କ ବର୍ତ୍ତମାନ ସମୟରେ କେମିତି ପ୍ରଭାବିତ ହେବାକୁ ଯାଉଛି, ଯେତେବେଳେ ନୂଆ ବସ୍ ଆମେରିକା ପାଇଛି ଏବଂ ଜୋ ବିଡେନ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି? ଭାରତ ଓ ଆମେରିକାର ସମ୍ପର୍କକୁ ଆଗାମୀ ଦିନରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଟା ବହୁତ ସମୟ ଲାଗିବା କଥା, କିନ୍ତୁ ଆପଣଙ୍କୁ ସଂକ୍ଷେପରେ କହିଦେବି। ସଂକ୍ଷେପରେ କହିବାକୁ ଚାହିଁବି, ଏଇ ଯୋଉ ସମ୍ପର୍କଟା ରହିଛି, ଏଇଟା ଦୁଇ ପ୍ରକାର ଆମକୁ ବିଚାର କରିବାକୁ ପଡିବ। ଭାରତ ବାଇଡେନ ଏବଂ କମଳା ହାରିସଙ୍କ ନେତୃତ୍ୱରେ ଆମେରିକା ଯେତେବେଳେ ଆଗକୁ ବର୍ତ୍ତମାନ ବଢିବାକୁ ଯାଉଛି, ସେ ସମୟରେ ଭାରତର ଏବଂ ଆମେରିକାର ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ଦୁଇ ଦେଶ ହିସାବରେ ରହିଛି, ସେଇ ସମ୍ପର୍କରେ ବିଶେଷ କିଛି ପରିବର୍ତ୍ତନ ହବାର ମୁଁ ଦେଖୁନାହିଁ। କାରଣ ଜୋ ବାଇଡେନ ହଉଛନ୍ତି ଗୋଟିଏ ଲୋକ ଯିଏ 2009 ମସିହାରେ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ହିସାବରେ 123 ନ୍ୟୁକ୍ଲିୟର ଏଗ୍ରିମେଣ୍ଟ ମନମୋହନ ସିଂ ସରକାରଙ୍କ ସହିତ ସାଇନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ସିନେଟରେ ପାସ୍ କରେଇଥିଲେ। ସେଥିପାଇଁ ସିଏ ଭାରତର ଜଣେ ବନ୍ଧୁ। କମଳା ହାରିସଙ୍କର ନିଶ୍ଚିତ ଭାବରେ ଭାରତ ପ୍ରତି ଦୁର୍ବଳତା ରହିବ। ସେ ତାଙ୍କର ନିର୍ବାଚନ ସଭାମାନଙ୍କରେ ବି ତାଙ୍କର ଭାରତୀୟତାକୁ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟ କଥାଟି ଆମେ ମନେ ରଖିବାକୁ ପଡିବ, ମୋଦିଙ୍କ ସହିତ କମଳା ହାରିସ ଏବଂ ବାଇଡେନଙ୍କର ସମ୍ପର୍କ କଣ ରହିବ? ନିଶ୍ଚିତ ଭାବରେ ସେଇ ସମ୍ପର୍କରେ କିଛି ଖଟା ରହିବ, କାରଣ ମୋଦି ହିଁ ତାକୁ ଇନଭାଇଟ କରିଛନ୍ତି, ସିଏ ହିଁ ବାରମ୍ବାର ଟ୍ରମ୍ପକୁ ଗଳାରେ ପକାଇଛନ୍ତି, ସିଏ ହିଁ ଭାରତର ରାଜନୈତିକ ଭ୍ୟାଲୁ ସିଷ୍ଟମକୁ ବଳିଦାନ କରି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଆମେରିକାର ଟେକ୍ସାସରେ ଯାଇ "ଅବକି ବାର ଟ୍ରମ୍ପ ସରକାର" ସ୍ଲୋଗାନ ଦେଇଥିଲେ। ତାଙ୍କର କୌଣସି ଆବଶ୍ୟକତା ନଥିଲା ଏତେ ଦୂର ଯାଇ ତାଙ୍କ ଦେଶରେ ତାଙ୍କର ଗୋଟେ ଦଳ ସହିତ ଆଇଡେଣ୍ଟିଫାଇ ହବା ପାଇଁ।
କିନ୍ତୁ ତାର କିଛି ପ୍ରଭାବ ପକେଇବ କି ବାଇଡେନ ଯେତେବେଳେ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି, ହାଉଡି ମୋଦି ପ୍ରୋଗ୍ରାମ କରିବା, ଟ୍ରମ୍ପକୁ ଭାରତକୁ ଇନଭାଇଟ୍ କରି ଗୋଟେ ବଡ଼ ପ୍ରୋଗ୍ରାମ ବା ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିବା, ଏବଂ ସମସ୍ତେ ଜାଣନ୍ତି ମୋଦି ଏବଂ ଟ୍ରମ୍ପଙ୍କର ବନ୍ଧୁତା ବହୁତ ଭଲ ଏବଂ ଦୁଇ ଜଣଙ୍କର ବଡି ଲାଙ୍ଗୁଏଜ ବା ଗେସ୍ଚର ମଧ୍ୟ ବେଶ ଜଣାପଡ଼େ ପବ୍ଲିକରେ ଆମେ ଯେତେବେଳେ ଦେଖୁ, ତ ତାକୁ ନେଇକି, ଇଏ ସମ୍ପର୍କକୁ ନେଇକି ବାଇଡେନ ଏବଂ ଭାରତ ଭିତରେ, ବାଇଡେନ ଏବଂ ମୋଦିଙ୍କ ସମ୍ପର୍କ ଉପରେ କୌଣସି ପ୍ରଭାବ ପଡ଼ିବାକୁ ଯାଉଛି କି? ଆପଣଙ୍କ ଆକଳନ କ'ଣ କହୁଛି?
ସେଇଟା ହିଁ ମୁଁ କହୁଛି, ବାଇଡେନଙ୍କର ମୋଦିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ନିଶ୍ଚୟ ଶୀତଳତା ରହିବ। ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କର ମୋଦିଙ୍କର ବ୍ୟକ୍ତିତ୍ୱ ସହିତ ବ୍ୟକ୍ତିଗତ ସମ୍ପର୍କ, ମୋଦି ଯାହା କହୁଥିଲେ ମାଇ ଗୁଡ ଫ୍ରେଣ୍ଡ କିମ୍ବା ଟ୍ରମ୍ପ ଯାହା କହୁଥିଲେ ମୋଦି ମାଇ ଗୁଡ ଫ୍ରେଣ୍ଡ, ଆମେ ବୋଧେ ସେଇଟା ଆଉ ଶୁଣି ନପାରେ। ଯେ ଆମେ ବାଇଡେନ ନ କହିପାରନ୍ତି "Modi is my good friend" or Kamala Harris ନ କହିପାରନ୍ତି "Modi is my good friend", କିମ୍ବା ମୋଦି କହିପାରିବେନି ଯେ "Biden is my good friend"। କିନ୍ତୁ ତାଙ୍କ ଭିତରେ ଯୋଉ ଶୀତଳତା ଆସିବ, ସେଇଟା ଭାରତ ଆମେରିକାର ସମ୍ପର୍କରେ ଶୀତଳତା ଆଣିବାର କୌଣସି ଦିଗ ମୁଁ ଦେଖୁନାହିଁ। ଭାରତ ଆମେରିକାର ସମ୍ପର୍କ ସୁଦୃଢ ରହିବ, ଆଗକୁ ବି ସେମିତି ବଢି ଚାଲିବ। ବହୁତ କ୍ରିଟିକାଲ ଇସ୍ୟୁରେ ଆମେ ଯାହା, ଇଭେନ ମୁଁ କହିପାରେ, ଡୋନାଲ୍ଡ ଟ୍ରମ୍ପ ଯାହା ଆମକୁ ଅସୁବିଧାରେ ପକେଇ ଦେଇ ଯାଇଛନ୍ତି, ଭାରତ ଆମେରିକାର ବାଣିଜ୍ୟ ସମ୍ପର୍କ ହଉ, ଭାରତର ଇରାନରୁ ଆମେ ଯାହା ତେଲ ଆମଦାନୀ କରୁଥିଲେ ଶସ୍ତାରେ, ଆଜି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆମେ ସେଠାରୁ ତେଲ ଆଣିପାରୁନେ, ଆମେ ଆମେରିକାରୁ ତେଲ ଆଣୁଛେ। ବହୁ ସମ୍ପର୍କରେ ସେ ଆମକୁ ଅସୁବିଧାରେ ପକାଇ ଦେଇଛନ୍ତି। କିନ୍ତୁ ଆମେ ବୋଧେ ଦେଖିପାରିବା ବାଇଡେନଙ୍କ ସମୟରେ ଭାରତ ଆମେରିକାର ସମ୍ପର୍କ, ଏ ଯୋଉ ବାଣିଜ୍ୟିକ ସମ୍ପର୍କ ତିକ୍ତତା ଆସିଯାଇଛି, ସେଟା ଆହୁରି ଉନ୍ନତି ହେଇପାରେ।